ଗୋଟେ ବଡ଼ ପବିତ୍ର ଦିନ ଆଜି ହେଉଛି। ଓଡ଼ିଶାର ଯେଉଁ ଭାଷାଭିତ୍ତିକ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ତାର ଆଜି ହେଉଛି ଜନ୍ମଦିନ। ଏଇ ଯେଉଁ ଭାଷାଭିତ୍ତିକ ଓଡ଼ିଆ ଗଠନର ଯିଏ ମୁଖ୍ୟ ପୁରୋଧା ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କର ପ୍ରଚେଷ୍ଟାରେ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛେ, ସ୍ୱାଭିମାନୀ ଓଡ଼ିଆ ବୋଲି ଆମେ କହୁଛେ। ସେଇ ଯେଉଁ ମହାନ ପୁରୁଷ, ସେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ ମଧୁବାବୁଙ୍କର ଜନ୍ମପୀଠକୁ ଆଜି ଆମେ ଆସିଥିଲୁ। ଆଉ ଆମେମାନେ ଯେଉଁ ସାଲେପୁର ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନେ ଅଛୁ, ଆମେ କେବଳ ଯେ ଆଜି ଉତ୍କଳ ଦିବସ ହେଉ କି ମଧୁସୂଦନ ଦାସଙ୍କ ଜନ୍ମ ଦିବସ ହେଉ କି ତାଙ୍କ ତିରୋଧାନ ଦିବସ ହେଉ, କେବଳ ସେଇ ଦିନରେ ସମସ୍ତଙ୍କ ଭଳି ଆମେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଚିନ୍ତା କରିନଥିଲୁ। ତେଣୁ ଆମେ ଆମର ଯେଉଁ ସାମ୍ବାଦିକ ସଂଘ, ତା ନାଁ ସେଇ ମହାନ ପୁରୁଷ ମଧୁବାବୁଙ୍କ ନାଁରେ ମଧୁମାଟି ସାମ୍ବାଦିକ ସଂଘ ଦେଇଛୁ ଯେ ପ୍ରତିଦିନ ଆମେ ଜଣେ ଓଡ଼ିଆ ହିସାବରେ ସେଇ ମହାନ ପୁରୁଷଙ୍କର ସ୍ମୃତିଚାରଣ ହେବ, ସେଇ ମଧୁବାବୁଙ୍କର ସ୍ମୃତିଚାରଣ ହେବ, ଯାହାଙ୍କ ପାଇଁ ଆଜି ଆମେ ଓଡ଼ିଆ, ଯାହାଙ୍କ ପାଇଁ ଆଜି ଓଡ଼ିଶା ଗର୍ବ କରୁଛି, ଯାହାଙ୍କ ପାଇଁ ଆଜି ଓଡ଼ିଆ ଭାଷା, ଯାହାଙ୍କ ପାଇଁ ଆଜି ଏଇ ଯେଉଁ ସାମ୍ବାଦିକତା ଓଡ଼ିଆରେ ଆମେ ଯେଉଁ ସାମ୍ବାଦିକମାନେ ଓଡ଼ିଶାରେ ଅଛୁ, ସାମାଜିକ କ୍ଷେତ୍ରରେ କାମ କରୁଛୁ, ସେଇ ମହାନ ପୁରୁଷଙ୍କୁ ମୁଁ ଆଜି ତାଙ୍କର ଏଇ ଦିନରେ ଗଭୀର ଶ୍ରଦ୍ଧାଞ୍ଜଳି ହୃଦୟରୁ ଜଣାଉଛି।
ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଆ ଭାଷା କ୍ଷେତ୍ରରେ ଯିଏ ସ୍ୱତନ୍ତ୍ର ବଜାଇ ରଖିଛନ୍ତି, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କ ପାଇଁ ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛେ, ଯାହାଙ୍କ ପାଇଁ ଆମେ ଓଡ଼ିଶା ବୋଲି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଏବଂ ଯେଉଁ ମାଟି ସତ୍ୟପୁର ମାଟି, ଏ ସାଲେପୁର ମାଟି, ଏ ସାଲେପୁର ମାଟିରେ, ସତ୍ୟପୁର ମାଟିରେ ଆଜି ମଧୁମାଟି ସାମ୍ବାଦିକ ସଂଘ ସାଲେପୁର ଶାଖାର ସମସ୍ତ କର୍ମକର୍ତ୍ତା ଆସି ପହଞ୍ଚି ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ମୁଁ ଏତିକି ଖାଲି କହିବି, ଏ ମଧୁମାଟି ସାମ୍ବାଦିକ ସଂଘ ଯେଉଁ ହେଇଛି, ମଧୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ମଧୁମାଟି ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସମାଜ କଲ୍ୟାଣକାରୀ କାର୍ଯ୍ୟ କରିବେ ବୋଲି ଶପଥ ନେଲେ।